ହାଏ ଫ୍ରେଣ୍ଡସ୍, ଆପଣଙ୍କୁ ଅନୁରାଧା କିଚେନକୁ ସ୍ୱାଗତମ। ଆଜି ଆମେ ବନେଇବା ମିକ୍ସ ଭେଜ୍ ତରକାରୀ। ଏଠି ମୁଁ କଡ଼େଇରେ ତେଲ ଦେଇ ଦେଇଥିଲି। ତେଲ ଆମର ଗରମ ହେଇଗଲାଣି। ପ୍ରଥମେ ଆମେ କୋବିକି ଛାଣି ନେବା। ଏଠି ଆମର କୋବି ଛାଣି ହେଇଗଲାଣି। ତାକୁ ଆମେ ଏବେ ଗୋଟେ ପାତ୍ରକୁ କାଢ଼ି ନେବା। ମୁଁ ଏଠି ଗୋଟେ ପ୍ଲେଟ୍ରେ ନେଇଯାଇଛି ଟିସୁ ପେପର। ତା ଦେହରେ ଆମେ ଛାଣିକି ଦେଇଦେଲେ ତା ଦେହରେ ଯେଉଁ ଏକ୍ସଟ୍ରା ତେଲ ଥିବ, ଟିସୁ ପେପରରେ ରହିଯିବ। ଆମେ ଏବେ ଛାଣିକି ରଖିଥିବା କୋବିକି ନେଇଯିବା। ଆମେ ଏବେ ଆଳୁ ଛାଣି ନେବା। ଏଠି ଆମର ଆଳୁ ଛାଣି ହେଇଗଲାଣି। ଆକୁ ଆମେ ଏବେ କାଢ଼ି ନେବା। ଆମେ ଏବେ କଖାରୁ ଆଉ ଗାଜରକୁ ଛାଣି ନେବା। ଏଠି ଆମର କଖାରୁ ଆଉ ଗାଜର ଛାଣି ହେଇଗଲାଣି। ତାକୁ ଆମେ ଏବେ କାଢ଼ି ନେବା। ଆମେ ଏବେ ଛାଣି ନେବା ବିନ୍ସ ଆଉ କିଛି ସଜନା ଛୁଇଁ। ଏଠି ଆମର ବିନ୍ସ ଆଉ ସଜନା ଛୁଇଁ ଭଲ ଭାବରେ ଛାଣି ହେଇଗଲାଣି। ଆକୁ ଆମେ ଏବେ ଗୋଟେ ପାତ୍ରକୁ କାଢ଼ି ନେବା। ଆମେ ଏବେ ବାଇଗଣ ଛାଣି ନେବା। ଏଠି ଆମର ବାଇଗଣ ଭଲ ଭାବରେ ଛାଣି ହେଇଗଲାଣି। ଆକୁ ଆମେ ଗୋଟେ ପାତ୍ରକୁ କାଢ଼ି ନେବା। ଆମେ ଏବେ ପୋଟଳକୁ ଛାଣି ନେବା। ଏଠି ଆମର ପୋଟଳ ଗୁଡ଼ିକ ଭଲ ଭାବରେ ଛାଣି ହେଇଯାଇଛି। ତାକୁ ଆମେ ଏବେ ଗୋଟେ ପାତ୍ରକୁ କାଢ଼ି ନେବା। ଆମେ ଏବେ ବଡ଼ି ଛାଣି ନେବା। ବଡ଼ି ଆମର ଏଠି ହେଇଗଲାଣି। ଆକୁ ଆମେ କାଢ଼ି ନେବା ଏବେ। ଆମେ ଏବେ କାଟିକି ରଖିଥିବା ପନିରକି ଦେଇଦେବା। ଏଠି ଆମର ପନିର ଭଲ ଭାବରେ ଛାଣି ହେଇଯାଇଛି। ତାକୁ ଆମେ ଏବେ ଗୋଟେ ପାତ୍ରକୁ କାଢ଼ି ନେବା। ଆମେ ଏବେ ମସଲା ବାଟି ନେବା। ମୁଁ ଏଠି ନେଇଛି 3ଟା ପିଆଜ ଆଉ 2ଟା ରସୁଣ, 2 ଇଞ୍ଚ ଅଦା, 3ଟା ଲଙ୍କା ଆଉ 1 ଚାମଚ ଜିରା। ଆକୁ ଆମେ ଏବେ ସବୁ ବାଟି ନେବା। ମୁଁ ଏଠି ଘଣ୍ଟେ ଆଗରୁ କିଛି ଚାରୁମଗଜ ଆଉ କିଛି କାଜୁକୁ ଭିଜେଇକି ରଖିଥିଲି। ତାକୁ ଆମେ ଏବେ ଗ୍ରାଇଣ୍ଡିଙ୍ଗ କରିନେବା। ଏଠି ମୁଁ ଗୋଟେ କଡ଼ାଇ ବସେଇ ନେଇଛି। କଡ଼ାଇ ଆମର ଗରମ ହେଇଗଲାଣି। କିଛି ରିଫାଇନ୍ ତେଲ ନେଇଯିବା। ମୁଁ ଏଠି 2ରୁ 3 ଚାମଚ ତେଲ ନେଉ। ଆମେ ଏବେ କିଛି ତେଜପତ୍ର ନେଇଯିବା ଆଉ ଡାଲଚିନି ଆଉ କିଛି ମରିଚ ଆଉ କିଛି ଜିରା ନେଇଯିବା। ଏଠି ଆମର ଜିରା ଗୁଡ଼ିକ ଫୁଟିଗଲାଣି। ତ ଆମେ ଏଠି ବାଟିକି ରଖିଥିବା ମସଲାକୁ ଦେଇଦେବା ଆଉ ତାକୁ ଆମେ ଏବେ ଭଲ ଭାବରେ ମିକ୍ସ କରିନେବା। ଏଠି ଆମର ସବୁ ମସଲା କଷି ହେଇଗଲାଣି। ଆମେ ଏବେ ସବୁ ଶୁଖା ମସଲା ଦେଇନେବା। ମୁଁ କିଛି ନେଇଛି ଲୁଣ, ହଳଦୀ, ମିଟ୍ ମସଲା, କିଛି ରେଡ଼୍ ଚିଲି ପାଉଡ଼ର, କିଛି ଜିରା ଗୁଣ୍ଡ ଆଉ ଧନିଆ ଗୁଣ୍ଡ। ତାକୁ ଆମେ ଏବେ ଦେଇକି ମିକ୍ସ କରିନେବା। ଏଠି ଆମର ମସଲା ଭଲ ଭାବରେ କଷି ହେଇଗଲାଣି। ମୁଁ ଏଠି କାଟିକି ନେଇଛି 2ଟା ଟମାଟୋ। ତାକୁ ଆମେ ଏବେ ଦେଇନେବା ଆଉ ଭଲ ଭାବରେ ମିକ୍ସ କରିନେବା। ଆଉ ତାକୁ ଆମେ ଏବେ କଭର କରିକି ଛାଡ଼ିଦେବା, ସେଇଟା ଯେମିତି ତା ଭିତରେ ମିଶିଯିବ। ଆମେ ଏବେ ତାକୁ ମିକ୍ସ କରିନେବା। ଆଉ ତାକୁ କଭର କରିକି ଛାଡ଼ିଦେବା ଏଇଟା ସିଝିବା ପାଇଁ। ଏଠି ଆମର ଟମାଟର ଭଲ ଭାବରେ କଷି ହେଇଗଲାଣି। ଆମେ ବାଟିକି ରଖିଥିବା କାଜୁ ଆଉ ଚାରୁମଗଜ, ତାକୁ ଆମେ ଏବେ ଦେଇଦେବା ସେ ପେଷ୍ଟଟାକୁ। ଆକୁ ଆମେ ଏବେ ଭଲ ଭାବରେ ମିକ୍ସ କରିନେବା। ଏଠି ଆମର ମସଲା ଭଲ ଭାବରେ କଷି ହେଇଗଲାଣି। ଆମେ ଯେଉଁ ଛାଣିକି ରଖିଥିଲେ ସବୁ ପରିବାକୁ ଦେଇନେବା।
ମୁଁ ଏଠି ସବୁ ପରିବାକୁ ଦେଇ ନେଇଛି ଆଉ ତାକୁ ଭଲ ଭାବରେ ମିକ୍ସ କରିନେବା। ଆମେ ଏବେ ଭାଜିକି ରଖିଥିବା ବଡ଼ି, ଛାଣିକି ରଖିଥିବା ପନିରକି ଦେଇକି ଭଲ ଭାବରେ ମିକ୍ସ କରିନେବା। ଏଇଟା ଆମର ଏଠି ଭଲ ଭାବରେ କଷି ହେଇଗଲାଣି। ଆମେ ଏବେ ଏଠି ହାଫ୍ ଗ୍ଲାସ୍ ପାଣି ନେଇଯିବା, ତାକୁ ଭଲ ଭାବରେ ମିକ୍ସ କରିନେବା। ଆଉ ଏଇଟା ସିଝିବା ପାଇଁ କଭର୍ କରିକି ଛାଡ଼ିଦେବା କିଛି ଟାଇମ୍ ପାଇଁ। ମୁଁ ଆଗରୁ ହାଫ୍ ଗ୍ଲାସ୍ ପାଣି ନେଇଥିଲି, ଆଉ ହାଫ୍ ଗ୍ଲାସ୍ ପାଣି ନେଇଛି, ସମୁଦାୟ ଗୋଟେ ଗ୍ଲାସ୍ ପାଣି ନେଇଛି। ଏଠି ଆମର ତରକାରୀ ରେଡ଼ି ହେଇଗଲାଣି। ଆମେ ଏବେ ଲାଷ୍ଟରେ କିଛି ଗରମ ମସଲା ନେଇଯିବା, କିଛି କସ୍ତୁରୀ ମେଥି ନେଇଯିବା ଆଉ ତାକୁ ଆମେ ଏବେ ମିକ୍ସ କରିନେବା। ଏଠି ଆମର ତରକାରୀ ରେଡ଼ି ହେଇଗଲା, ତ ଆମେ ଏବେ ଇଣ୍ଡକ୍ସନ୍ ଅଫ୍ କରିନେବା। ଏଠି ଆମର ମିକ୍ସ ଭେଜ୍ ତରକାରୀ ରେଡ଼ି ହେଇଯାଇଛି। ଏ ତରକାରୀଟି ବହୁତ ହିଁ ଟେଷ୍ଟ ଲାଗେ। ଆପଣ ନିଶ୍ଚିନ୍ତ ଭାବରେ ଘରେ ଟ୍ରାଏ କରନ୍ତୁ। ଆପଣଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିଥିବ, ନିଶ୍ଚିନ୍ତ ଭାବରେ କମେଣ୍ଟସ୍ କରିବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।